ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଦିନ ପରେ, ବହୁତ ଦିନ, 20 ଦିନ ପାଖାପାଖି ହେଇଯିବ ମୋର ଭିଡ଼ିଓ ଜମା ବି ଯାଇନି। ତ 20 ଦିନ ପରେ ଏଇ ଭିଡ଼ିଓଟା, ଆଉ ଏଇଟା ବି ଶାମ୍ବ ଦଶମୀର ଭିଡ଼ିଓଟା। ଆଉ ଶାମ୍ବ ଦଶମୀ ବି କେବେଠୁ ଗଲାଣି, କିନ୍ତୁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, ତ ଲେଟ୍ ପୋଷ୍ଟରେ ଯାଉଛି। ଦେଖିବେ, ଭଲ ଲାଗିବ ଯଦି ନିହାତି ଭାବରେ ପୁରା ଦେଖିବେ। ତ ଏଇଠି ଦେଖନ୍ତୁ, ଏଇଟା ନା ଇଭିନିଂ ଟାଇମ୍ର କ୍ଲିପ୍ଟା। ଆଉ ଶାମ୍ବ ଦଶମୀ ପୂର୍ବ ଦିନ ହିଁ ମୋ ଭାଇ ଗାଁରୁ ଆସିଥିଲା। ତ ମମି ଏସବୁ ଜିନିଷ ପଠେଇଛନ୍ତି ପନିପରିବା ସହିତ। ଏ ମୁଗ ବି ପଠେଇ ଦେଇଛନ୍ତି, ମୁଗ ଆଉ ସେ ଯେଉଁ ଝୁଡ଼ଙ୍ଗ ମଞ୍ଜି ଭାଜିକିରି ଏକାଥରେ ପଠେଇ ଦେଇଛନ୍ତି, ଯେମିତି ଗୁଡ଼ୁଗୁଡ଼ା ତରକାରୀ ପାଇଁ ଆଉ କିଛି ବି କିଣିବାକୁ ପଡ଼ିବନି। ମଟର ବି ସଫା କରିକି ପଠେଇ ଦେଇଛନ୍ତି। ଆଉ ଏଇଠି ରହିଲା ସବୁ ସବୁଜ ପନିପରିବା। ତ ଏସବୁ ପନିପରିବାକୁ ମୁଁ ସଜାଡ଼ିକି ସବୁ ଫ୍ରିଜ୍ରେ ରଖିଦେବି, ନହେଲେ ନଷ୍ଟ ହେଇଯିବ। କାହିଁକିନା ଏତେ କଷ୍ଟରେ ଏତେ ବାଟରୁ ଆସିଛି ପରିବା, ସଜାଡ଼ିକି ଯଦି ନ ରଖିବି ସବୁ ଖରାପ ହେଇଯିବ। ତ ସେ ଏଠି ପନିପରିବା ସବୁ ସଜାଡ଼ିକି ରଖିଦେବା। ବାକି ଏଠି କାଚ ବି ପଠେଇ ଦେଇଛନ୍ତି, ଆଉ ଏଇସବୁ ପିତ୍ତଳର ଛୋଟ ମୋଟ ଜିନିଷ ସବୁ ମମି ପଠେଇଛନ୍ତି। କାହିଁକିନା ଏଗୁଡ଼ା ସବୁ ନା ମମି ଆମର ପୁରୀ ଯେଉଁ ଯାଇଥିଲେ ତୀର୍ଥ କରିବା ପାଇଁ, ସେ ସମୟରେ ସମସ୍ତଙ୍କ ପାଇଁ ଆଣିଥିଲେ। ତ ଏଇଟା ମୋ ପାଇଁ ପଠେଇ ଦେଇଛନ୍ତି ଏଗୁଡ଼ା ସବୁ। ଆଉ ଏଇଟା ହେଲା ମଞ୍ଜାଟା ବି ପଠେଇ ଦେଇଛନ୍ତି। ମଞ୍ଜାଟା କିନ୍ତୁ ବହୁତ ଟେଷ୍ଟି ଥିଲା, ମୁଁ 2 ଥରରେ ରାନ୍ଧିକିରି ଖାଇଛି ଏ ମଞ୍ଜାକୁ, ତ ବହୁତ ହି ବଢ଼ିଆ ଥିଲା। ଆଉ ଫଳକୋବି ତ ଏଇଠି ଯାହା ରେଟ୍, ତ ଫଳକୋବି ମାନେ ଏଇଠି କ'ଣ ଭୁବନେଶ୍ୱର ଫଳକୋବିଟା ବହୁତ ମହଙ୍ଗା, ଗୋଟେ ଗୋଟେ 20-25 ଟଙ୍କା ଲେଖେ କରନ୍ତି, ଆଉ ନୂଆରେ ତ 30-35 ଟଙ୍କା ବି ପଳେଇଯାଏ। ତ ଫଳକୋବିଟା କିନ୍ତୁ ଭଲ ଲାଗିଲା। ଆଉ ବାକି ପରିବା ତ ଯାହାହେଲେ ବି ଏଇଠି ଥାଏ, କିନ୍ତୁ ଫଳକୋବିଟା ମୋତେ ବହୁତ ମହଙ୍ଗା ଲାଗେ ଏଇଠି। ଆଉ ଏଇଠି ଦେଖନ୍ତୁ, କାଚ ବଗେରା ସବୁ ପଠେଇ ଦେଇଛନ୍ତି, ଆଉ ନୂଆ ଗୋଟେ କଟୋରୀ ବି ପଠେଇ ଦେଇଛନ୍ତି। ତ ଏ ନୂଆ କଟୋରୀରେ ଭୋଗ ଲଗେଇକି ପୂଜା କରିଦେବା, ଆଉ ନୂଆ ଦୀପ ବି ଲଗେଇକି ପୂଜା କରିଦେବା, କାହିଁକିନା ସବୁ ନୂଆ ନୂଆ ଜିନିଷ ଅଛି, ତ ପୂଜା କରିଦେବା। ଆଉ ତ ଏଇଠି ମମି କାଚ ବି ମୋ ପାଇଁ ପଠେଇ ଦେଇଛନ୍ତି, ଦୁଇଟା କାଚ, ବହୁତ ବଢ଼ିଆ କାଚ ଯାକ। ଆଉ ଏ କାଚ ବି ମୋର ବହୁତ ପଳେଇବ, ମାନେ ଦୁଇଟା ଚାରିଟା ପଟ ଲେଖେ ପିନ୍ଧିଲା ବେଳୁ ବି ବହୁତ ଦିନ ପଳେଇଯିବ। ତ ସିଏ ଏସବୁ ପଠେଇଛନ୍ତି ଆମର ମମି ଗାଁରୁ, ଆଉ କିଛି ବି ମାନେ ଗୋଟେ ବି ଜିନିଷ ଯେମିତି କିଣିବାକୁ ପଡ଼ିବନି। ଆଉ ଏଇଟା ହେଉଛି ନେକ୍ସଟ ଡେ, ମାନେ ନେକ୍ସଟ ଡେ ପୂଜା ପାଠ, ଗାଧୁଆ ପାଧୁଆ ସାରିକି ଘର ସବୁ କାମ ସାରିଲା ପରେ ଏଠି ମୁଁ ଏବେ ବର୍ତ୍ତମାନ ପୂଜା କରୁଛି। ଆଉ ଯେତେ ବି ଫୁଲ ଦେଖୁଛନ୍ତି ନା, ଆଉ ଶାମ୍ବ ଦଶମୀଟା ତ ଗୁରୁବାର ଦିନରେ ହିଁ ପଡ଼ିଥିଲା। ଆଉ ଯେମିତି ହେଲେ ବି ମୋର ମାନେ ଏ ଯେଉଁ ଫୁଲ ନା ହେଇଯାଏ, ଯେତିକି ବି ଫୁଟେ ହେଇଯାଏ। ଆଉ ବହୁତ ମାନେ ଫୁଲ ନେଇ ବି ଯାଆନ୍ତି ଲୋକମାନେ, ମାନେ କୋ ସକାଳ ପାହାନ୍ତିଆରୁ ଉଠିକି ଆସିକି ଫୁଲ ସବୁ ନେଇଯାଆନ୍ତି। ତ ଭିତର ପଟୁ ଯାହା ଯେତିକି ଫୁଲ ଥାଏ ମୁଁ ପାଏ, ଆଉ ମୋର ପୂଜା ବି ହେଇଯାଏ ସେତିକି ଫୁଲରେ। ତ ଏଇଠି ସକାଳର ପୂଜା ପାଠ ସବୁ ସରେଇକିରି ଗୁଡ଼ୁଗୁଡ଼ା ତରକାରୀ ବନେଇବା ଆଉ ପୂଜା କରିବା। ଆଉ ମୁଁ ମୋ ଛୁଆମାନଙ୍କ ପାଇଁ ସେମିତି କିଛି ମାନେ ମାନସିକ ଯେଉଁ ଯାହା ବି ଯାହା ଛୁଆ ପାଇଁ ଯାହା ବି ମାନେ ବନାନ୍ତି, ମୋର ସେମିତି କିଛି ମୁଁ ତ କିଛି ମାନେ ଇଏ କରିନି କି ମୋ ପାଇଁ ବି ସେମିତି କେହି କିଛି କହିନାହାନ୍ତି ଭଗବାନଙ୍କୁ। ତ ପିଲାମାନେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଆଉ ତ ସେମିତି କିଛି ନାହିଁ। ମୁଁ କେବଳ ଗୁଡ଼ୁଗୁଡ଼ା ତରକାରୀ କରିକି, ଯେହେତୁ ଶାମ୍ବ ଦଶମୀ ପୂଜା, ତ ଗୁଡ଼ୁଗୁଡ଼ା ତରକାରୀ କରିକି ଟିକେ ପୂଜା କରେ। ଆଉ ନର୍ମାଲି ଗୁଡ଼ୁଗୁଡ଼ା ତରକାରୀ ହିଁ ମୋର ପୂଜା ହୁଏ, ଆଉ ବାକି ସେ ଫଳ ଯାହା ବି ପୂଜା କରେ, ଆଉ ସେମିତି କିଛି ମାନେ ଇଏ ନାହିଁ। ତ ଏଇଠି ମୋର ସକାଳର ପୂଜା ସରିଗଲା। ଆଉ ପୂଜା ସରିଲା ପରେ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ। କ'ଣ ପାଇଁ ନା ଭିଡ଼ିଓ ଆସେନି ଏଥିପାଇଁ ଯେ ମନ ବି ହୁଏନି, କେହି ତ ଦେଖନ୍ତିନି। ଏତେ ବର୍ଷ ମେହନତ କଲିଣି, କିଛି ବି ହେଉନି, ତ ସେଥିପାଇଁ ବେଳେବେଳେ ମନ ବି ହୁଏନି। ତ ଏଇଟା ଗୋଟେ ନୂଆ ବର୍ତ୍ତନଟା କିଣିଥିଲି, ବହୁତ ମାନେ 2-3 ମାସ ତଳେ କିଣିଥିଲି, ଆଉ ୟାଙ୍କୁ ବି କହିନଥିଲି। ମୁଁ ନା ପଇସା ସଂଗ୍ରହ କରି କରି ଏ ବର୍ତ୍ତନ କିଣିଛି। ତ ସେଇଆ ବହୁତ ମେହନତରେ ମୁଁ ଏଗୁଡ଼ା କିଣେ। ମାନେ ୟାଙ୍କୁ ତ ଏତେ ଏଗୁଡ଼ା ଇଏ ନାହିଁ, କିନ୍ତୁ ମୋତେ ନା ବର୍ତ୍ତନ ଫର୍ତ୍ତନ ବୋଲେ ମୋତେ ଟିକେ ବହୁତ ଭଲ ଲାଗେ। ଆଉ ଚଣା ଯେହେତୁ ମୋତେ ଟିକେ କମ୍ ଲାଗିଲା, ତ ଏଇଟା ଥିଲା ମୋ ପାଖରେ ଆଉ ଟିକେ, ତ ତାକୁ ବି ମୁଁ ମାନେ ଭାଜି ଦେଉଛି ଆଉ ମିଶେଇକି କରିବା, କାହିଁକିନା ମମି ଯେତିକି ପଠେଇଥିଲେ ମୋତେ ଟିକେ କମ୍ ଲାଗିଲା। ତ ଯେହେତୁ ଗୁଡ଼ୁଗୁଡ଼ା ତରକାରୀ ନା ମୋତେ ତ ବହୁତ ଭଲ ଲାଗେ, ଆମର ୟାଙ୍କୁ ବି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଲି ଟିକେ ବେଶୀ କ୍ୱାଣ୍ଟିଟିର ବନେଇଦେବା। ଆଉ ଏଇ ତରକାରୀଟାରେ ତ କିଛି ବି ପଡ଼େନି, ଫୁଟା ବି ହୁଏନି, କିନ୍ତୁ କେଜାଣି ସେଦିନ କାହିଁକି ଏତେ ଟେଷ୍ଟି ଲାଗେ ଏଇ ତରକାରୀ ଗୁଡ଼ାକ, ତ ବହୁତ ବଢ଼ିଆ ଲାଗେ ତରକାରୀ ଗୁଡ଼ାକ। ଏଇଠି ସବୁ ପନିପରିବା ମୁଁ ବାହାର କରୁଛି, ସବୁ କାଟା କୁଟି କରିଦେବା, ତାପରେ ସିଝେଇଦେବା। ଆଉ ତ ପନିପରିବା ଦେଖନ୍ତୁ, ସବୁ କିଛି ପନିପରିବା, ସବୁ ଯେତେ ପନିପରିବା ଥିଲା ସବୁ କାଟିଦେଲି। ବାକି ପନିପରିବା ଯେତିକି ଆଉ ତାର ଚୋପା ବି ସେତିକି ବାହାରିଛି। ତ ଏଇ ଚୋପା ସବୁ ଗଛ ମୂଳରେ ପକାଇଦେବା। ଆଉ ଏଇ ଚୋପା ପକାଇ ପକାଇ ହିଁ ମୋର ଗଛ ଗୁଡ଼ାକ ଏତେ ହୃଷ୍ଟପୁଷ୍ଟ ହେଇଛି ଯେ ମନ୍ଦାର ଫୁଲ ବହୁତ ଫୁଟେ। ଆଉ ସେ କାହିଁକିନା ସେ ମନ୍ଦାର ଗଛ ମୂଳେ ହିଁ ସବୁ କିଛି ଢାଳିଦିଏ। ତ ଏତିକି ପନିପରିବା ମୁଁ କାଟିଛି, ଆହୁରି ଏଥିରେ ଫୁଲକୋବି ବଗେରା ସବୁ କିଛି ପକେଇକିରି ମାନେ ତରକାରୀଟା ବନେଇବା। ଆଉ ଚଣାଟାକୁ ମୁଁ ଫାଷ୍ଟ ସିଝେଇ ଦେଉଛି। ସିଝେଇ ଦେଲି ଏଥିପାଇଁ ନା ଡାଇରେକ୍ଟ ପକେଇଲେ ନା ସେ ତରକାରୀ ପୁରା କାଳିଆ କାଳିଆ ହେଇଯିବ। ତ ତାଠୁ ବେଟର୍ କି ଟିକେ ହାଲକା ସିଝେଇକିରି ଫାଷ୍ଟ ପାଣିଟାକୁ ବାହାର କରିକି ଫୋପାଡ଼ି ଦେଲେ ତରକାରୀଟା ଯାହାହେଲେ ବି ଆଖିକି ସୁନ୍ଦର ଦେଖାଯାଏ।
କାହିଁକିନା ଏଥିରେ କିଛି ବି ହଳଦୀ, ମାନେ ହଳଦୀ ବି ପଡ଼େନି ଆମର। ତ ଏଇଠି କଞ୍ଚା ଲଙ୍କା, ଅଦା, ଟମାଟୋ ଏସବୁ ହିଁ ପକାଇବା, କିନ୍ତୁ ଛୁଙ୍କ ଲଗେଇବାନି, ସବୁ କିଛି ବଏଲ୍ ହେବ। ତ ଏଇଠି ମୁଁ ସବୁ କାଟାକୁଟି କରୁଛି, ତାପରେ ବସେଇଦେବା। ଆଉ ଏଠି ଦେଖନ୍ତୁ, ପାଣି ଗରମ ହେଲା ପରେ ନା ନୂଆ ପଟାରେ ବସେଇଛି। ଗତ ବର୍ଷ ବି ମାନେ ନୂଆ ଗୋଟେ ହାଣ୍ଡିଟା ହିଁ ୟୁଜ୍ କରିଥିଲି, ପିତ୍ତଳ ହାଣ୍ଡି ଥିଲା। ଆଉ ଏଇଟା ବି ନୂଆ ଟାକା। ସେଥିରେ ପାଣି ଗରମ କରିକି ଫାଷ୍ଟ ଯେଉଁ ପରିବା ବେଶୀ ଟାଇମ୍ ଲାଗିବ ସେଗୁଡ଼ାକ ଦେଇଦେଲି। ଏ ମଞ୍ଜି ଫଞ୍ଜି ସବୁ ଦେଇଦେଲି। ଆକୁ ଟିକେ ଅଧା ବଏଲ୍ କରିବା, ତାପରେ ଏଇ ମାନେ ବାକି ଯାହା ଯେତିକି ସଫ୍ଟ ପରିବା ଅଛି ସେଗୁଡ଼ାକ ଦେବା। ତ ୟା ଅଧା ଅଧୁରା ଟିକେ ବଏଲ୍ ହେଇଗଲାଣି। ତାପରେ ମୁଁ ଏସବୁ ଗ୍ରୀନ୍ ଭେଜିଟେବୁଲ୍ ଗୁଡ଼ା ଦେଇଦେଉଛି। ଆଉ ଏ ଫୁଲକୋବିଟା ଆଉ ଟିକେ ପରେ ଦେବା, କାହିଁକିନା ଫୁଲକୋବିଟା ତ ବହୁତ ଜଲ୍ଦି କୁକ୍ ହେଇଯାଏ ନା। ତ ଏଇଟା ଟିକେ ପରେ ମୁଁ ଦେଇଥିଲି। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବେ, ତେଜପତ୍ର ଏଥିରେ 2 3ଟା ପକାଇଦେବେ, ଆଉ ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଯାହା ବି ଥିବ ସବୁ ଏଥିରେ ପକାଇଦେବେ। ଆଉ ତରକାରୀଟା ନା ବହୁତ ହି ଟେଷ୍ଟି ଲାଗେ, ମାନେ ଏତେ ଟେଷ୍ଟି ଲାଗେ କୁହନ୍ତୁନି। ବିନା ଫୁଟା ବିନା ମସଲାରେ ବହୁତ ବଢ଼ିଆ ଲାଗେ ତରକାରୀଟା। ସେଦିନ କାହିଁକି କେଜାଣି ଭଗବାନଙ୍କ ନାଁରେ ବୋଧେ ସବୁ କିଛି ଟେଷ୍ଟି ଲାଗେ, ତ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ବାସ୍ ବଏଲ୍ ହେଇଗଲାଣି। ହଁ, ମୁଁ ମଟର ଚଣା ବି ଦେଇଥିଲି, ମମି ଯେଉଁ ପଠେଇଥିଲେ ନା ଗ୍ରୀନ୍ ମଟରଟା, ସେଇ ମଟରଟା ବି ଟିକେ ପକାଇ ଦେଇଥିଲି। ବାକି ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇଦେଲି। ବାକି ଏଇଟା ପଡ଼ୁଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ପକାଇଦେଲି କିନ୍ତୁ। ଆଉ ବାକି ରହିଲା ଲାଷ୍ଟରେ ଟିକେ ଘିଅ। ଆଉ ଘିଅ ପଡ଼େ ନ ପଡ଼େ ସେଇଟା ଆପଣଙ୍କର ଡିପେଣ୍ଡ, ଆପଣ ପକାଇବେ କି ନାହିଁ, କିନ୍ତୁ ମୁଁ ଟିକେ ଘିଅ ବି ପକାଇ ଦେଇଥିଲି। ଆଉ କିନ୍ତୁ ଫୁଟା ହୁଏନି କି ହଳଦୀ ପତ୍ର କିଛି ବି ପଡ଼େନି। ତ ଏହା ବହୁତ କିନ୍ତୁ ଟେଷ୍ଟି ଲାଗେ ତରକାରୀଟା, ଗରମ ଭାତକୁ ଏ ଗରମ ତରକାରୀ। ମାନେ ମୋର ମନେ ଅଛି, ଆମ ଘରେ ହାଣ୍ଡିରେ ହାଣ୍ଡିଏ ତରକାରୀ ହେବ, ଆମେ ସମସ୍ତେ ବସିଥିବୁ ଆଉ ଥାଳିରେ ଆମର ବଢ଼ା ହେଇଥିବ, ଆମେ ଖାଲି ଖାଇ ଚାଲୁଥିବୁ, ଏମିତି ସବୁ ହୁଏ। ଆଉ ସେଦିନ ମାନେ ଏତେ ହାଣ୍ଡିରେ, ମାନେ ବଡ଼ ହାଣ୍ଡିରେ ଗୋଟେ ହାଣ୍ଡି ହେଇଥିବ, ଫେର୍ ବି ସେ ତରକାରୀ ସରିଯିବ, କୁଆଡ଼େ କେମିତି କେଜାଣି ସରିଯିବ। ତ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେଲି। ବାକି ଇଏ ତରକାରୀ ବନିକିରି ରେଡ଼ି। ବହୁତ ଟେଷ୍ଟି ଲାଗେ। ମୁଁ ତ ଏ ଭିତରେ 2 3 ଥର କରିକି ଆମେ ଖାଇସାରିଲୁଣି ଏମିତି ସିଝା ସିଝି କରିକି ତରକାରୀ, ବହୁତ ବଢ଼ିଆ ଲାଗେ ଆମମାନଙ୍କୁ। ଆଉ ଏଇଠି ସବୁ ସଜାଡ଼ି ଦେଇଛି, ଯାହା ବି ଯାହା ଦରକାର ପୂଜା ପାଇଁ ତ ସବୁ ସଜାଡ଼ି ଦେଇଛି। ଆଉ ମୋତେ ତ କିଏ ମାନେ ମୁଁ କ'ଣ ଯେ କେଉଁଠି ଦେଖିନି, ଆମ ଶାଶୁ ଘରେ ବି ଦେଖିନି କେମିତି କ'ଣ ପୂଜା କରନ୍ତି। ମୁଁ ମୋର ହିସାବରେ ପୂଜା କରେ, ମୋତେ ଯେମିତି ଠିକ୍ ଲାଗିଲା ସେମିତି କରେ, କାହିଁକିନା ମୋତେ କହିବା ପାଇଁ ବି କିଏ ନାହାନ୍ତି କି ମୁଁ ପଚାରିନି ବି। ତ ମୁଁ କେବେ ଶାଶୁଘରେ ରହିକିରି ବି ଦେଖିନି କି ଏଇ ଜିନିଷ ଗୁଡ଼ାକ। ତ ମୋତେ ଯେମିତି ଯାହା ଠିକ୍ ଲାଗେ ମୁଁ ସେମିତି ପୂଜା କରିଦିଏ, ଭଗବାନଙ୍କୁ ତ ଡାକିବା କଥା। ତ ସେଇଆ ଏଠି ସବୁ ମୁଁ ଯୋଗାଡ଼ି ଦେଇଛି, ବାକି ଏଠି ସବୁ ପୂଜା କରିଦେବା, ତାପରେ ତ ଖାଇ ପକେଇବା ଆଉ କ'ଣ।